କୁହ ଆରାଧ୍ୟା, ସବୁ ଭୁଲ ବୋଲି। କୁହ ଆରାଧ୍ୟା, ସବୁ ମିଛ ବୋଲି।
ନାଇଁ ସାଇ, ତମେ ଯାହା ସବୁ ଶୁଣିକି ଆସିଲ ସବୁ କିଛି ସତ ସାଇ।
ତୋର ମୋର ସାଙ୍ଗ ବୋଧେ ହବାର ଥିଲା, ହେଇଗଲା।
ତୋର ମୋର ସାଥୀ ବୋଧେ ହବାର ଥିଲା, ହେଇଗଲା।
ସାଇ, ମୋର
ଘର ଛାଡ଼ିଲ, ଘର ଛାଡ଼ିଲ।
ସାଇ।
ଶେଷ ଯୋଉଠି ଆସି ପହଞ୍ଚିଲ, ସେଟା ଗୋଟେ ବାଘର ଗୁମ୍ଫା ଥିଲା। ଆଉ ସେ ଗୁମ୍ଫା ଭିତରେ ତମର ରକ୍ତ ମାଂସର ଶରୀରକୁ ସେ ବାଘ ବାଟିକି ଚାଲିଗଲା।
ମୁଁ ସାଙ୍ଗେ ସାଙ୍ଗେ ଘର ଭିତରେ ଆସିବି, ସାଙ୍ଗେ ସାଙ୍ଗେ ଆସୁଛି, ହେଲା? ଅପେକ୍ଷା।
ଆରାଧ୍ୟା ମତେ ଅପେକ୍ଷା କରିବା କଥା କହୁଛି।
ଦିଅ ସାଇ। ଏଟା ସେ ଭରସା ସିନ୍ଦୁର ମଥା ତମେ ପିନ୍ଧେଇ ଦିଅ। ସେତିକି ମୋ ଅପାର ସିନ୍ଦୁର ଭାଗ ଭାଗ ହୋଇପାରିବ ତା ନହେଲେ କାଲି ସକାଳୁ ମୁଁ ଆଉ ବାହାରିଛି। ତମେ ଡେରି କରନି ସାଇ, ତମ ମଥା ଏଇଠି ସିନ୍ଦୁର ପିନ୍ଧେଇ ଦିଅ, ଏବେ ପିନ୍ଧେଇ ଦିଅ।
ନାଇଁ ନାଇଁ ଆରାଧ୍ୟା, ମୁଁ କିନ୍ତୁ ତମ ମଥାରେ ସିନ୍ଦୁର ପିନ୍ଧେଇ ପାରିବିନି।
ତମେ ସିନ୍ଦୁର ପିନ୍ଧେଇବ, ଏଇଠି ପିନ୍ଧେଇବ।
ଆରେ ବୁଝିବାକୁ ଚେଷ୍ଟା କର। ମୁଁ ତୋ ମଥାରେ ସିନ୍ଦୁର ପିନ୍ଧେଇ ପାରିବିନି ଆରାଧ୍ୟା।
ପିନ୍ଧେଇ ପାରିବନି, ଜବରଦସ୍ତ ପିନ୍ଧେଇବି।
ଆରେ ଛୋଟ ଛୁଆଙ୍କ ଭଳି ହୁଅନି, ମୋ କଥା ଟିକେ ଶୁଣ। ଆରାଧ୍ୟା। କଣ କଲ ତମେ? ମୋ ବିଷୟରେ କିଛି ନ ଜାଣି ନ ଶୁଣି ତମେ ଏତେ ବଡ଼ ନିଷ୍ପତ୍ତି କାହିଁକି ନେଇଗଲ?
ତମେ ସେ ତମେ ଛୋଟବେଳେ ଜାଣିଛ, କଣ ଜାଣିବା ନିହାତି ଦରକାର କହିଲ ସାଇ?
ତମେ ଯାହା ଜାଣିଛ ସେତିକି ଯଥେଷ୍ଟ ନୁହଁ। ଏମିତି କିଛି କଥା ଅଛି ଯାହା ଶୁଣିଲେ ତମ ଛାତିରୁ କଲିଜା ଖସି ପଡ଼ିବ।
କଲିଜା ଖସି ପଡ଼ିବ? ଆରେ କଣ ସେ କଥାଟା କଣ କୁହ?
ନା, ତମେ ମତେ ବାଧ୍ୟ କରନି, ମୁଁ ସେ କଥା କହିପାରିବିନି।
ତମକୁ କହିବାକୁ ପଡ଼ିବ। ତମ ମଥାରେ ସିନ୍ଦୁର ପିନ୍ଧେଇଛ, ମୁଁ ତମ ସ୍ତ୍ରୀ, ତମ ମୋ ରାଣ ସାଇ, କୁହ କଣ ହେଇଛି?
ମତେ ବ୍ଲଡ କ୍ୟାନ୍ସର। ଆୟୁଷ ମୋର ବେଶୀ ଦିନ ନୁହଁ। ଏବେ ତମ ଅବସ୍ଥା କଣ ହବ? ତମେ ପୁଣି କାନରେ ସିନ୍ଦୁର ପିନ୍ଧିବ। କଣ କଲ ଆରାଧ୍ୟା? ତମର ଏ ଗୋଟେ ଭୁଲ ତମକୁ ସାରା ଜୀବନ କନ୍ଦେଇବ, ତମେ ସାରା ଜୀବନ କାନ୍ଦିବ। ତମେ ଏମିତି ପାଗିଳିଙ୍କ ଭଳି ହସୁଛ କଣ?
ସିନ୍ଦୁର ମତେ କନ୍ଦେଇ ପାରିବନି ସାଇ। ସିନ୍ଦୁର ଆଖିରୁ ଲୁହ ଦେବା ପୂର୍ବରୁ ମୁଁ ବି ଫେରିଛି।
ଫେରିଯିବ?
ହଁ।
କଣ ଫେରିଯିବ?
କହି ତ ଫେରିଛି, ଜାଣିବା କଣ ନିହାତି ଦରକାର?
ଏଁ? ସତ କୁହ, ସତ କୁହ, ତମର କଣ ହେଇଛି? ସେଦିନ ତମ ବେଡରୁମକୁ ମୁଁ ଯିବା, ତମ ବେଡରୁମରେ ମେଡିସିନ ପ୍ରେସକ୍ରିପସନ ଦେଖିବା, ତମକୁ ମୁଁ ବାରମ୍ବାର ପଚାରିବା, ଆଉ ସେ ପ୍ରେସକ୍ରିପସନ ମେଡିସିନ ଲୁଚେଇ ଦେଇ କହିବ ଏସବୁ ପେସେଣ୍ଟ ମାନଙ୍କର। ଆରେ ତମେ କୁହ ଆରାଧ୍ୟା, ମେଡିସିନ ପ୍ରେସକ୍ରିପସନ ପେସେଣ୍ଟ ପାଖେ ରହେ ନା ଯୋଉ ଡକ୍ଟର ପାଖେ ରହେ? କୁହ ଆରାଧ୍ୟା, କୁହ ଆରାଧ୍ୟା, ତମର କଣ ହେଇଛି? ତମକୁ ମୋ ନିୟମ।
ମତେ ରେୟାର ଟ୍ୟୁମର ହେଇଛି। ବିଶ୍ୱାସ କରିପାରୁନ ନା?
Rare tumour?
ତଥାପି ମେଡିସିନ ଖାଉଛି। ସବୁଦିନ ମୁଁ ଅପେକ୍ଷା କରିଛି ମରଣକୁ। କୋଉଦିନ ଆସି ମରଣ ହାତ ଧରି ନେଇଯିବ ସେ କଥା ମୁଁ ନିଜେ ବି ଜାଣିପାରିନି ସାଇ। ହେଲେ ବହୁତ ଖୁସିରେ ଅଛି ମୁଁ, ଆଉ ଭଲରେ ବି ଅଛି। କାହିଁକି ଆଉ ଜଣେଇଥାନ୍ତି? ମୋ ପାଇଁ ଆଉ କିଏ କାନ୍ଦିବ? ଏସବୁ କଣ ମତେ ଭଲ ଲାଗିବ?
ଆରାଧ୍ୟା,
ତୋର ମୋର ସାଙ୍ଗ ବୋଧେ ହବାର ଥିଲା, ହେଇଗଲା।
ତୋର
ମୁଁ ସେଇଥିପାଇଁ ଆଜି ପର୍ଯ୍ୟନ୍ତ କଥାଟା ଲୁଚେଇ ରଖିଥିଲ ନା?
କାନ୍ଦନି ସାଇ, ଜମା ବି କାନ୍ଦନି। ମୁଁ ବହୁତ ଖୁସିରେ ଅଛି ଆଉ ଭଲରେ ବି ଅଛି। ଏ ସାଇ, ସତରେ ଆମ ଦି ଜଣ ସଜକୁ ନା ମାନିବାକୁ ପଡିବ।
ତମେ ଫେରିବ, ମୁଁ ଫେରିବି, ହେଲେ କିଏ କୋଉ ଦିନ ଫେରିବ ସେ କଥା କାହାରିକୁ ଜଣା ନାହିଁ। ଏ ସାଇ, ଏମିତି ହୁଅନ୍ତାନି ଆମେ ଗୋଟାଏ ଦିନ ସାଙ୍ଗ ହେଇକି ଫେରି ଯାଆନ୍ତେ।
ହଁ, ସେମିତି ହେଲେ ଭଲ ହୁଅନ୍ତା। ଦି ଜଣ ହାତ ଧରା ଧରି ହେଇ ଆର ପାରିକି ଚାଲିଯା।
ଯିବା ସାଇ, ଆମେ ହାତ ଧରା ଧରି ଆର ପାରିକି ଯିବା। ହେଲେ ଗୋଟେ କଣ୍ଡିସନ, ଆମେ ଯିବା ଦିନ ତମେ ଭାଉଲିନ ବଜେଇବ। ତମେ ଭାଉଲିନ ବଜଉଥିବ, ଆଉ ମୁଁ ପାଖରେ ବସି ଶୁଣୁଥିବି, ମୁଁ ଶୁଣୁଥିବି, ତମେ ଭାଉଲିନ ବଜେଇ ଚାଲିଥିବ। ତାପରେ ଆମେ ହାତ ଧରା ଧରି ଏକାଥରେ ଶେଷ ଟ୍ରେନରେ ବସିଯିବା। ଆମ ଟ୍ରେନ ବାଟରେ ଅଟକିବେ ନାହିଁ ସାଇ, ଏକାଥରେ ଶେଷ ଷ୍ଟେସନରେ ପହଞ୍ଚିଯିବ। ଏ ସାଇ, ତମେ କଥା ଦିଅ, କଥା ଦିଅ ସାଇ, ମୁଁ ଟ୍ରେନରେ ବସିଲା ବେଳେ ତମେ ମୋ ହାତ ଛାଡ଼ିବନି। କାନ୍ଦନି ସାଇ, ତୁମେ ଜମା ବି କାନ୍ଦନି। ତା ନହେଲେ ଆମ ଆଖିରୁ ଲୁହକୁ ଦେଖିଲେ ସେମାନେ ସମସ୍ତେ ଜାଣିଦେବେ, କହିବେ ଏଇ ଦେଖରେ ଦି ଜଣ ଗୋଟାଏ ବାଟରେ ଚାଲୁଥିଲେ, ହେଲେ ଏମିତିକା ଭାଗ୍ୟ ଯେ ଚାଲୁ ଚାଲୁ ଅଧା ବାଟରେ ଅନ୍ଧ।